ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱେଚ୍ଛାସେବୀ ସଂଗଠନ ୟୁଥ ଫର ଆକ୍ସନ ପକ୍ଷରୁ ପ୍ରେସମିଟ୍। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡାର ସ୍ୱେଚ୍ଛାସେବୀ ସଂଗଠନ ୟୁଥ ଫର ଆକ୍ସନ ପକ୍ଷରୁ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ୟୁଥ ଫର ଆକ୍ସନର ଅଭିଯୋଗ ଅନୁଯାୟୀ, ଭଗାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ହେଲେ ଏ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ତେଣୁ ଗତ ଜୁଲାଇ 10 ତାରିଖରେ ଭଗାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ଭାରପ୍ରାପ୍ତ ଅଧିକାରୀ ଡକ୍ଟର ମୁକ୍ତିକାନ୍ତ ନାୟକ ଯାଇଥିବା ବେଳେ ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ ଫର ଆକ୍ସନ ପକ୍ଷରୁ ମେଡିକାଲରେ ଅବ୍ୟବସ୍ଥା ନେଇ ଅବଗତ କରାଯାଇଥିଲା। ହେଲେ ସମସ୍ୟାର ସମାଧାନ ବଦଳରେ ଡାକ୍ତର ଯୁବକମାନଙ୍କୁ ଦୁର୍ବ୍ୟବହାର କରାଯିବା ସହ ଜାତିଆଣ ଆକ୍ଷେପ କରାଯାଇଥିଲା, ଯାହାଫଳରେ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ମୁକ୍ତିକାନ୍ତ ନାୟକଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକମାନଙ୍କୁ ବୁଝାସୁଝା କରି ଆବଶ୍ୟକୀୟ କର୍ମଚାରୀ ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ଯୁବଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ନାୟକଙ୍କୁ ଛାଡ଼ିଥିଲେ। ଯୁବକଙ୍କୁ ଦୁର୍ବ୍ୟବହାର ଓ ଜାତିଆଣ ଆକ୍ଷେପ ଘଟଣାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ହେଲେ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଓଲଟି ଅଭିଯୋଗ କରିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ ଫର ଆକ୍ସନର ପ୍ରେମ ପ୍ରକାଶ ମୁଣ୍ଡା, ଜ୍ଞାନରଞ୍ଜନ ମହାନ୍ତ ଓ ଲକ୍ଷ୍ମୀଧର ମହାରଣାଙ୍କୁ ଘରୁ ଉଠାଇ ନେଇ ପୁଲିସ କୋର୍ଟ ଚାଲାଣ କରିଥିଲା।
ନା ଗୋଟେ ସକାଳୁ 5ଟା।
ହେଲେ ବିଚାରପତି ସେହିଦିନ ଘଟଣା ସମ୍ପର୍କରେ ଜାଣିବା ପରେ ସମସ୍ତଙ୍କୁ ଜାମିନ ପ୍ରଦାନ କରିଥିଲେ। ତେବେ ପୁଲିସର ଏଭଳି ଏକପାଖିଆ କାର୍ଯ୍ୟାନୁଷ୍ଠାନ ବିରୋଧରେ ୟୁଥ ଫର ଆକ୍ସନ ସଦସ୍ୟମାନେ ପ୍ରେସମିଟ୍ ଜରିଆରେ ତୀବ୍ର ନିନ୍ଦା କରିବା ସହ ଯଦି ଆଗାମୀ 7 ଦିନ ମଧ୍ୟରେ ଭାରପ୍ରାପ୍ତ ଅଧିକାରୀ ଡକ୍ଟର ମୁକ୍ତିକାନ୍ତ ନାୟକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ୟୁଥ ଫର ଆକ୍ସନ ଆସୋସିଏସନ ସଦସ୍ୟମାନେ ପ୍ରେସମିଟ୍ରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, KD news Odia.
ପ୍ରେମ ପ୍ରକାଶ ମୁଣ୍ଡା, ଘର ଭଗାମୁଣ୍ଡା।
ଆଜି ଯେଉଁ ଆପଣମାନେ ପ୍ରେସମିଟ୍ କରିଛନ୍ତି, କ'ଣ ଅଭିଯୋଗ ରହିଛି ଆପଣଙ୍କର, କ'ଣ ଦାବି ରହିଛି?
ଆମର ଅଭିଯୋଗ ହେଉଛି, ଭଗାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ହୁଏତ ଅଭିଯୋଗ ହେଇଥାଇପାରେ, ତା ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମୋ ପାଖରେ ନାହିଁ। ମୁଁ ଯାହା ଶୁଣିବାକୁ ପାଉଛି, ଭଗାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ଲୋକ ଅବହେଳା ଅବସ୍ଥାରେ ଥିଲେ। ଲୋକଙ୍କୁ ଟ୍ରିଟମେଣ୍ଟ ଦିଆ ହେଉନଥିଲା, କୌଣସି ଡକ୍ଟର ତାଙ୍କୁ ଶୁଣୁନଥିଲେ। ତ ଆମେ ଯେବେ ମୁକ୍ତିକାନ୍ତ ନାୟକ ଇନଚାର୍ଜକୁ ଫୋନ୍ ଯୋଗେ ଜଣାଇଲୁ, ତ ଜାଣିଲା ପରେ ଆମକୁ ଭଗାମୁଣ୍ଡାର ପିଲା କହିକି ତ ସେ ଆମ କଲ୍କୁ ଆଉ ରେସ୍ପନ୍ସ କଲେ ନାହିଁ। ତ ରେସ୍ପନ୍ସ କଲେ, ବାରମ୍ବାର କଲ୍ କରିବା ସହିତ ଆଉ ରେସ୍ପନ୍ସ କଲେ ନାହିଁ। ଆମେ ଯଦି ଜାଣିବାକୁ ପାଇଲୁ, ଗୋଟେ ଦିନ ସେ ମେଡ଼ିକାଲ ଆସିଛନ୍ତି। ତ ଆମେ ଯେତେବେଳେ ବୁଝାସୁଝା କରିବା ପାଇଁ ଯାଇଥିଲୁ, ସାର୍, ଆମ ମେଡ଼ିକାଲଟା ତ CSC ଗୋଟେ, ହରିଚନ୍ଦନପୁରଟା ବି ଗୋଟେ CSC, ତ ଆମ ମେଡ଼ିକାଲରେ ଡକ୍ଟର ଅଭାବ ସବୁବେଳେ କ'ଣ ପାଇଁ ରହୁଛି? ଏଠି ଲୋକଙ୍କୁ ଫେସିଲିଟି ଠିକ୍ସେ ମିଳିପାରୁନି କ'ଣ ପାଇଁ? ତ ସିଏ ଆମ ଉପରେ ବିରକ୍ତି ପ୍ରକାଶ କରିକି ତ କୁଲ ମୁଣ୍ଡା ମାଝି ଛୁଆ କହିକି ଆକ୍ଷେପ କରି କହିଲେ, ତୁ କ'ଣ ଜାଣିଛୁ ମେଡ଼ିକାଲ ବିଷୟରେ, ତୁ କ'ଣ କରିବୁ ମୋର? ଏଭଳି ଭାବରେ ବ୍ୟବହାର କଲେ। ବ୍ୟବହାର କଲା ପରେ ତାଙ୍କୁ ଅଟକ ରଖିଲୁ। ତ ବହୁତ ସମୟ ଅଟକ ରଖିବା ଭିତରେ ତ CDM ଜାଣିବାକୁ ପାଇଲେ କି CDM ଲେଖିକି ଦେଲେ, ହଁ, ମୁଁ ଡକ୍ଟର ଦେବି, ଷ୍ଟାଫ୍ ନର୍ସ ଦେବି। ତା ମଧ୍ୟ ଦାବି ପୂରଣ ହେଲା। ତାର ଆଉ କୌଣସି ଖବର କିଛି ଜଣାପଡ଼ୁନଥିଲା। ତାରି ଭିତରେ ବହୁତ ଦିନ, ଗୋଟାଏ ୱାନ୍ ମନ୍ଥ ବିତି ଯାଇଥିଲା। ୱାନ୍ ମନ୍ଥ ବିତିଯିବା ଭିତରେ ତ ମୋତେ ଏଇ ଆସନ୍ତା 10 ତାରିଖ ଦିନ ସକାଳୁ ସକାଳୁ ପୋଲିସ ବାଲା ଯାଇକି ମୋତେ ଉଠେଇଛନ୍ତି। ତ କେଉଁ ଉଦ୍ଦେଶ୍ୟରେ ଉଠେଇଛନ୍ତି ତାହା ମୁଁ ଜାଣିନାହିଁ। ତ ମୁଁ ଯେତେବେଳେ ତାଙ୍କୁ ମ୍ୟାଡ଼ାମକୁ କହିଲି, ସସ୍ମିତା ଦେବତାଙ୍କୁ କହିଲି, ମ୍ୟାଡ଼ାମ, ୱାରେଣ୍ଟ ଅର୍ଡ଼ର ଅଛି? ତ କିଛି ଆନ୍ସର୍ ମୋତେ ମିଳିଲାନି। କହିଲି, ମୋ ନାଁରେ FIR ହେଇଛି? FIR ମଧ୍ୟ ନାହିଁ। ତ ମୋତେ କେଉଁ ହିସାବରେ ଉଠେଇକି ନେଉଛନ୍ତି? ତ ମୁଁ କ'ଣଟା ଭୁଲ କରିଥିଲି? ଯେହେତୁ ମୋତେ ଲୋକ ଭଲ ପାଆନ୍ତି, ଛୋଟ ମୋଟ ସମସ୍ୟାକୁ ନେଇକି ମୋ ଆଦିବାସୀ ଅଞ୍ଚଳର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, ତ ଛୋଟ ମୋଟ ସମସ୍ୟା ନେଇକି ମୋତେ ଆସିକି କୁହନ୍ତି। ଯେହେତୁ ମୁଁ ଛୋଟ ମୋଟ ସମସ୍ୟା, କିଛି ସମସ୍ୟା ତାଙ୍କର ସଲ୍ଭ କରେ, ଲୋକଙ୍କର ଭଲ ପାଇବା ଅଛି ମୋ ପ୍ରତି, ତ ମୁଁ ଏଇସବୁ ଲୋକଙ୍କ କାମ କରେ। ତ ହୁଏତ ମ୍ୟାଡ଼ାମ୍ ତାର ମୋତେ କିଛି କହିଲେନି, ବିନା ଡ୍ରେସ୍ରେ ମୋତେ ନେଇକି ଆସିଲେ। କହିଲି, ମ୍ୟାଡ଼ାମ୍, ମୋତେ ଟିକେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ଡ୍ରେସ୍ ପିନ୍ଧିକି ଆରାମସେ ଯିବି, ଆପଣ ମୋତେ କିଛି କହିବା ଦରକାର ନାହିଁ। କହିଲା, ଯଦି ସେ ଉଠେଇ ନେଲେ, ୱାରେଣ୍ଟ ଅର୍ଡ଼ର ତ ନାହିଁ, FIR ବି ନାହିଁ, ତ କେଉଁ ଉଦ୍ଦେଶ୍ୟରେ ମୋତେ ମ୍ୟାଡ଼ାମ୍ ଉଠେଇକି ନେଲେ, ତା ମଧ୍ୟ ଭୋର ସକାଳୁ ସକାଳୁ ବିନା ଡ୍ରେସ୍ରେ? ତ ମୁଁ ଚାହୁଁଛି ମୋତେ
କ'ଣ ଦାବି ରହିଛି, କ'ଣ ଆପଣ ଚାହୁଁଛନ୍ତି, ଆପଣଙ୍କର କ'ଣ ରହିଛି? ଆପଣ ଯେହେତୁ କହୁଛନ୍ତି ଯେ ଆପଣଙ୍କ ବିନା କାରଣରେ ଆରେଷ୍ଟ କରାଯାଇଥିଲା, ଆପଣଙ୍କ ସହଯୋଗୀମାନଙ୍କୁ ବି ଆରେଷ୍ଟ କରାଯାଇଛି। ତ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ଆଉ ଏଥିପ୍ରତି କ'ଣ ଦାବି କରୁଛନ୍ତି ଆପଣ?
ମୋତେ ଆରେଷ୍ଟ ହେଲା ପରେ ଘଟଗାଁ ଥାନାକୁ ନିଆହେଲା। ବାହାରେ ବସିଛି, ମୋତେ ଦିଆହେଲା କି ମୁଁ ଯେତେବେଳେ ପାଣି ମାଗିଲି, ମୋତେ 45 ମିନିଟ୍ ପରେ ପାଣି ଦିଆହେଲା।